ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ମହିଳା। ଘରେ ଶୋଇଥିବା ଅବସ୍ଥାରେ ଉପରକୁ ଏସିଡ୍ ଫିଙ୍ଗିଛନ୍ତି ସ୍ୱାମୀ। ଚରିତ୍ର ଉପରେ ସନ୍ଦେହ କରି ଘଟାଇଛନ୍ତି ନାରକୀୟ କାଣ୍ଡ। ଫୁଲବାଣୀ ଜିଲ୍ଲା ଫିରିଙ୍ଗିଆରେ ସାମ୍ନାକୁ ଆସିଛି ଏମିତି ବର୍ବରୋଚିତ ଘଟଣା। ସେପଟେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁରରେ ଏସିଡ୍ ମାଡ଼ରେ ଗୁରୁତର ନାବାଳିକା ଏବେ ମଧ୍ୟ ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ। ପୀଡ଼ିତାଙ୍କୁ ଭେଟିବାକୁ ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଭିଡ଼। ଅଳ୍ପ ଦିନର ବ୍ୟବଧାନ ଭିତରେ ଦୁଇ ଦୁଇଟି ଏସିଡ୍ ମାଡ଼ ଘଟଣାକୁ ଗୁରୁତର ସହ ନେଇଛି ପୋଲିସ।
ଝିଅର ମଦର, ମାନିନୀ ର ମଦର ଯେ କମ୍ପ୍ଲେଣ୍ଟ ଦେଇଛନ୍ତି, ସେ କମ୍ପ୍ଲେଣ୍ଟ ଆଧାରରେ ବି ଜଣକୁ ଆରେଷ୍ଟ କରାହେଇଛି, ସେମାନଙ୍କୁ କୋର୍ଟ ଚଲାନ କରାହେଇଛି। ଏଇ କେସ୍ରେ ଯାହା ପୁଲିସ ତରଫରୁ ପଦକ୍ଷେପ ନେବା କଥା और କେମିତି ନ୍ୟାୟ ମିଳିବ ଭିକ୍ଟିମକୁ, ଏମାନେ ଆଇନ ଅନୁଯାୟୀ କେମିତି ମ୍ୟାକ୍ସିମମ୍ ପନିଶମେଣ୍ଟ ପାଇବେ, ତା ପାଇଁ ପୁଲିସ ପ୍ରୟତ୍ନଶୀଳ ଅଛି।
ତେବେ ପ୍ରଶ୍ନ ଉଠୁଛି, ଆକ୍ରମଣକାରୀ ଏସିଡ୍ ଭଳି ମାରାତ୍ମକ ରାସାୟନିକ ଦ୍ରବ୍ୟ ପାଉଛନ୍ତି କେମିତି? ଦେଶରେ ଏସିଡ୍ ଆଟାକ୍ ଘଟଣା ବୃଦ୍ଧି ପାଇବା ପରେ ଏହାକୁ ଗୁରୁତର ସହ ନେଇଥିଲେ ସୁପ୍ରିମକୋର୍ଟ। ଏସିଡ୍ ବିକ୍ରି ଏବଂ ବ୍ୟବହାର ଉପରେ ଜାରି କରିଥିଲେ ସ୍ୱତନ୍ତ୍ର ଗାଇଡଲାଇନ୍। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଏନେଇ ଦେଇଥିଲେ ଚେତାବନୀ। ସୂଚନା ଅନୁଯାୟୀ, ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କ ବ୍ୟତୀତ ବଜାରରେ ଉପଲବ୍ଧ ହେଉଛି କମର୍ସିଆଲ ଏସିଡ୍। କିନ୍ତୁ ଖୁଚୁରାରେ ବିକ୍ରି ହେଉଥିବା ଏହି ରସାୟନ ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ।
ପ୍ରାଇଭେଟ ପାର୍ଟିକି ଆମେ ଦେଉନୁ, କୌଣସି ବ୍ୟବସାୟୀକି ମାନେ ଦେଉନୁ without any permission, without any letter। ତାପରେ ଆମେ ଏଇ ଜିନିଷ ଇସ୍ୟୁ କରୁ।
ଏସିଡ୍ ଆକ୍ରମଣକାରୀଙ୍କ ପାଇଁ କଡ଼ା ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ଏସିଡ୍ ଆକ୍ରମଣକୁ ରେଡ୍ ଫ୍ଲାଗ କ୍ରାଇମ୍ ଭାବରେ ଘୋଷଣା କରିବାକୁ ରାଜ୍ୟ କ୍ରାଇମବ୍ରାଞ୍ଚ ନେଇଛି ନିଷ୍ପତ୍ତି। ଏସିଡ୍ ବିକ୍ରେତା ଏବଂ ବ୍ୟବହାରକାରୀଙ୍କୁ ନିୟମିତ ଯାଞ୍ଚ କରିବାକୁ ପୋଲିସକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଡିଲରମାନେ ଏଇ ଯେଉଁ ଏସିଡ୍ ରଖୁଛନ୍ତି, ଏମାନେ ଏସିଡ୍ର କେତେ ବିକ୍ରୟ କଲେ ଏବଂ ତାର ଗୋଟେ ମାସିକ ରିପୋର୍ଟ ସେମାନେ ଦେବେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ।
ସବୁ କଟକଣା ସତ୍ତ୍ୱେ ବଜାରରେ ଖୋଲାଖୋଲି ମିଳୁଛି ଏହି ତରଳ ନିଆଁ, ଆଉ ଏହାର ଭରପୁର ଫାଇଦା ନେଉଛନ୍ତି ଦୁର୍ବୃତ୍ତ। କନ୍ଧମାଳରୁ ସୀମାଞ୍ଚଳ ପଟ୍ଟନାୟକ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।